ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ।
ବଢୁଛି ରାଜ୍ୟରେ ଅପହରଣ, ଦୁଷ୍କର୍ମ, ହତ୍ୟା ଭଳି ଘଟଣା। ନ୍ୟାୟ ଦେବାରେ ପୋଲିସ ପ୍ରଶାସନ ବିଫଳ, ପଙ୍ଗୁ ହୋଇଯାଇଛି ବ୍ୟବସ୍ଥା। ମୋହନ ସରକାରରେ ନ୍ୟାୟ ପାଇଁ ବାରଦୁଆର ବୁଲୁଛି ପରିବାର।
ଗୋଟେ ଶାନ୍ତ ସରଳ ଗୋଟେ ନିଷ୍ପାପ ଝିଅଟିକୁ ଦୁର୍ବୃତ୍ତମାନେ, ଅପରାଧୀମାନେ ଅପହରଣ କରି ନେଇ ତାଙ୍କୁ ଗାଡ଼ି ଭିତରେ ବହୁତ ନିଷ୍ଠୁର ଭାବରେ ବଳାତ୍କାର କରିବା ପରେ ତାଙ୍କ ବେକରେ ଛୁରୀ ଲଗାଇ ସେମାନେ ତାଙ୍କୁ ମର୍ମନ୍ତୁଦ ଭାବେ ହତ୍ୟା କରିଥିଲେ। ପଛରେ ସେମାନେ ପେଟ୍ରୋଲ ପକାଇ ସେମାନଙ୍କୁ ଜାଳି ଦେଇଥିଲେ। ଝିଅଟିର କେବଳ ଶରୀର କଙ୍କାଳ ପଡ଼ିଥିଲା, ତାର କିଛି ନଥିଲା ଅବସ୍ଥା, କେବଳ କଙ୍କାଳ। ଆଉ ଏଇଟା ଗୋଟେ ସମାଜ ପାଇଁ ଗୋଟେ ଦୁଃଖଦାୟକ ଏବଂ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ପୀଡ଼ିତ ଅପରାଧୀମାନେ ଯେମିତି ଆମ ଝିଅଟିକୁ, ଆଜି ଆମ ଝିଅ ଅଛି, କାଲି ଆଉ ଜଣେ ସମାଜର ଝିଅ, ଏଇଟା କେବଳ ଆମର ଘଟଣା ନୁହେଁ, ଏଇଟା ସାରା ସମାଜର, ସାରା ଜଗତର ସେ ଘଟଣା। ଆମେ ଏତିକି ସରକାରଙ୍କୁ ନିବେଦନ କରୁଛୁ, ଭିକ୍ଷା ପ୍ରାର୍ଥନା କରୁଛୁ ଯେ ଯେମିତି ସେମାନେ ଝିଅଟିକୁ କଲବଲ କରି ଛଟପଟ କରି ମାରିଛନ୍ତି, ଆମ ସେ ଅପରାଧୀମାନଙ୍କୁ ସେମିତି କଲବଲ କରି ଛଟପଟ କରି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
କନ୍ଧମାଳ ଜିଲ୍ଲା ଓ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଛାତ୍ରୀମାନଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ କରି ନିର୍ମମ ଭାବେ ହତ୍ୟା କରାଯାଉଥିବା ବେଳେ ପୀଡ଼ିତାମାନଙ୍କୁ ନ୍ୟାୟ ମିଳୁନାହିଁ ଏବଂ ଅଭିଯୁକ୍ତମାନଙ୍କୁ ଦଣ୍ଡାଦେଶ ହେବାରେ ବିଳମ୍ବ ହେଉଛି, ଯାହାଫଳରେ ପୀଡ଼ିତା ପ୍ରକୃତ ନ୍ୟାୟ ପାଇପାରୁନାହାନ୍ତି। ଏହାର ପ୍ରତିବାଦରେ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ କୁଇ ସମାଜ ଯୁବ ପରିଷଦ କନ୍ଧମାଳ ତରଫରୁ ଏହାର ପ୍ରତିବାଦରେ ଫୁଲବାଣୀ ମାଦିକୁନ୍ଦା ଛକଠାରୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ ବିଶାଳ ରାଲି କରି ନାରୀମାନଙ୍କର ସୁରକ୍ଷା ପାଇଁ ମହାମହିମ ରାଜ୍ୟପାଳ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 7 ଦଫା ଦାବିପତ୍ର ଦିଆଯାଇଥିଲା। ଦାବିପତ୍ର ଗୁଡ଼ିକରେ ଥିଲା, ପ୍ରଥମ, ଟିକାବାଲି ମୃତ୍ୟୁ ରିନୁ ମହାପାତ୍ର କଲେଜ ଛାତ୍ରୀଙ୍କୁ ତୁରନ୍ତ ନ୍ୟାୟ ଦେବା ସହିତ ଏକ ମାସ ମଧ୍ୟରେ ବିଚାର କରି ଦୋଷୀକୁ ମୃତ୍ୟୁଦଣ୍ଡ ପ୍ରଦାନ କରାଯାଉ। ଦ୍ୱିତୀୟରେ, ଦଡ଼କି ନିକଟସ୍ଥ କପାପଦର ଗ୍ରାମରେ ଘଟିଥିବା ହତ୍ୟାକାଣ୍ଡରେ ଏକରୁ ଅଧିକ ଲୋକ ସମ୍ପୃକ୍ତି ଥିବା ଅନୁମାନ କରାଯାଏ। ଏହାର ସଠିକ ତଦନ୍ତ କରି ଦୋଷୀମାନଙ୍କୁ ଦଣ୍ଡାଦେଶ କରାଯାଉ। ତୃତୀୟରେ, ଲାଇନପଡ଼ା କଲେଜରେ ଜଣେ ଆଦିବାସୀ ଛାତ୍ରୀକୁ ଅସଦାଚରଣ ସହ ମରଣାନ୍ତକ ଆକ୍ରମଣ କରାଯାଇଛି। ଏହି ଦୁର୍ବୃତ୍ତକୁ ଗିରଫ କରି ଏକ ମାସ ମଧ୍ୟରେ ବିଚାର କରି କଠୋରରୁ କଠୋର ଦଣ୍ଡବିଧାନ ହେଉ। ଚତୁର୍ଥରେ, ମାଲକାନଗିରି ମୃତ ସପ୍ତମ ଶ୍ରେଣୀ ଛାତ୍ରଦ୍ୱୟ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏକ ମାସ ଭିତରେ ବିଚାର କରି ଦଣ୍ଡିତ କରାଯାଉ। ପଞ୍ଚମରେ, ରାଜ୍ୟରେ ବୃଦ୍ଧି ପାଉଥିବା ଛାତ୍ରୀ ଓ ନାରୀ ନିର୍ଯାତନାକୁ ନିବାରଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଏପରି ଘଟଣାର ତୁରନ୍ତ ବିଚାର କରି ଦୋଷୀମାନଙ୍କୁ କଠୋରରୁ କଠୋରତମ ଦଣ୍ଡିତ କରାଯାଉ। ଷଷ୍ଠରେ, କନ୍ଧମାଳ ଜିଲ୍ଲାରେ ଏକ ସ୍ୱତନ୍ତ୍ର ମହିଳା ଥାନା ପ୍ରତିଷ୍ଠା କରାଯାଉ। ସପ୍ତମରେ, ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ସହ ସମ୍ବେଦନଶୀଳ ଘଟଣାର ଗୁରୁତ୍ୱ ଉପଲବ୍ଧି କରି ସମୟୋଚିତ ପଦକ୍ଷେପ ପାଇଁ ବ୍ୟବସ୍ଥା ସହ ଆବଶ୍ୟକୀୟ ପୋଲିସ ବଳର ବ୍ୟବସ୍ଥା ମଧ୍ୟ କରାଯାଉ ବୋଲି ରଖାଯାଇଥିଲା।
ମୋ ଝିଅକୁ ବହୁତ କଦର୍ଯ୍ୟରେ ମାରି ଦିଆଯାଇଛି ଗାଜଲବାଡ଼ି ଗାଁରେ। ନ୍ୟାୟ ପାଇବା ପାଇଁ ତାକୁ ଫାଶୀ ଦେବା ପାଇଁ କିନ୍ତୁ ଦାବି କରିବା ପାଇଁ 2 ଜଣ ଆରେଷ୍ଟ ହେଇଛନ୍ତି, 2 ଜଣ ଫରୱାର୍ଡ ହେଇଛନ୍ତି। ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଝିଅକୁ ଯଦି ଦୁଷ୍କର୍ମ କରିଛନ୍ତି, ତାଙ୍କୁ ଫାଶୀ ଦିଆଯାଉ।
ଆଜ୍ଞା ଦେଖନ୍ତୁ, ଆମର କନ୍ଧମାଳ ଜିଲ୍ଲାରେ ଛାତ୍ରୀମାନଙ୍କୁ ଅପହରଣ ପରେ, ଗଣଦୁଷ୍କର୍ମ ପରେ ନିର୍ମମ ଭାବେ ହତ୍ୟା କରାଯାଇ ତାଙ୍କୁ ବିଭିନ୍ନ ଆଳ ହେଉଛି। ଦିନକୁ ଦିନ ଏହି ସମସ୍ୟା କନ୍ଧମାଳ ଜିଲ୍ଲାରେ ଏ ସୁନାର ମାଟିରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଛି। ତେଣୁ ଆମେ ଏ କୁଇ ସମାଜ ଯୁବ ପରିଷଦ ତରଫରୁ ଏହି କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରୁଛୁ। ତତ୍ ସହିତ ଏ କନ୍ଧମାଳ ଜିଲ୍ଲାର ସମସ୍ତ ସମାଜ, ଜନସାଧାରଣ ଏବଂ ସାମାଜିକ ସଂଗଠନ ଆମର ଆଜି ଏ ସଭା ରାଲିରେ ସମସ୍ତେ ସାମିଲ ହେଇଥିଲେ। ଯଦି ଏ ପୀଡ଼ିତାକୁ ଉଚିତ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଏ ନିଆଁ କନ୍ଧମାଳରୁ ସାରା ଓଡ଼ିଶାରେ ବ୍ୟାପିବ ଏବଂ ସାରା କନ୍ଧମାଳ ଦିନେ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆରେଷ୍ଟ କରାଗଲେ କ'ଣ ହେବ ସାର୍? ଏବେ ଦେଖନ୍ତୁ, ଗୋଟେ ଛୋଟ ଝିଅ, ସେ ଛୋଟବେଳୁ ତା ବାପା ମା ତାକୁ ସ୍ୱପ୍ନ ଦେଖିଥିଲେ ଯେ ମୋ ଝିଅ ଦିନେ IAS, OAS officer ହେବ। କିନ୍ତୁ ସେ ସ୍ୱପ୍ନଟା ବାପା ମାଙ୍କର ମାଟିରେ ମିଶିଗଲା, ଯାହାଫଳରେ ସେ ଦୁର୍ବୃତ୍ତମାନେ ନିର୍ମମ ଭାବେ ହତ୍ୟା କରି ସେ ସ୍ୱପ୍ନକୁ ଧୂଳିରେ ମିଶାଇ ଦେଲେ। ତେଣୁ ସେମାନଙ୍କୁ ଉଚିତ କଠୋରରୁ କଠୋର ଦଣ୍ଡ ଦିଆଯାଉ। ସେଥିପାଇଁ ଏବେ ଆମେ ଏ ଜିଲ୍ଲାବାସୀ ଏ ସଂଗଠନ ଦାବି ରଖୁଛି। ଆମେ ଦାବି ରଖୁଛୁ, ସେ ଅପରାଧୀମାନଙ୍କୁ ମାସିକ ଭିତରେ ଏ ଫଇସଲା କରାଯାଇ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ଗୋଟେ ଶାନ୍ତ ସରଳ ଗୋଟେ ନିଷ୍ପାପ ଝିଅଟିକୁ ଦୁର୍ବୃତ୍ତମାନେ, ଅପରାଧୀମାନେ ଅପହରଣ କରି ନେଇ ତାଙ୍କୁ ଗାଡ଼ି ଭିତରେ ବହୁତ ନିଷ୍ଠୁର ଭାବରେ ବଳାତ୍କାର କରିବା ପରେ ତାଙ୍କ ବେକରେ ଛୁରୀ ଲଗାଇ ସେମାନେ ତାଙ୍କୁ ମର୍ମନ୍ତୁଦ ଭାବେ ହତ୍ୟା କରିଥିଲେ। ପଛରେ ସେମାନେ ପେଟ୍ରୋଲ ପକାଇ ସେମାନଙ୍କୁ ଜାଳି ଦେଇଥିଲେ। ଝିଅଟିର କେବଳ ଶରୀର କଙ୍କାଳ ପଡ଼ିଥିଲା, ତାର କିଛି ନଥିଲା ଅବସ୍ଥା, କେବଳ କଙ୍କାଳ। ଆଉ ଏଇଟା ଗୋଟେ ସମାଜ ପାଇଁ ଗୋଟେ ଦୁଃଖଦାୟକ ଏବଂ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ପୀଡ଼ିତ ଅପରାଧୀମାନେ ଯେମିତି ଆମ ଝିଅଟିକୁ, ଆଜି ଆମ ଝିଅ ଅଛି, କାଲି ଆଉ ଜଣେ ସମାଜର ଝିଅ, ଏଇଟା କେବଳ ଆମର ଘଟଣା ନୁହେଁ, ଏଇଟା ସାରା ସମାଜର, ସାରା ଜଗତର ସେ ଘଟଣା। ଆମେ ଏତିକି ସରକାରଙ୍କୁ ନିବେଦନ କରୁଛୁ, ଭିକ୍ଷା ପ୍ରାର୍ଥନା କରୁଛୁ ଯେ ଯେମିତି ସେମାନେ ଝିଅଟିକୁ କଲବଲ କରି ଛଟପଟ କରି ମାରିଛନ୍ତି, ଆମ ସେ ଅପରାଧୀ ମାନଙ୍କୁ ସେମିତି କଲବଲ କରି ଛଟପଟ କରି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଏଥିରେ ଅପରାଧୀ ମାନେ ବୁଝିପାରିବେ ଯେ ଏଇଟା କେତେ କଷ୍ଟଦାୟକ। ଏମିତି ଘଟଣା କେବେ ସମାଜରେ ଯେମିତି ନ ଘଟିବ, ଏଇଟା ଆମେ ସରକାରଙ୍କ ପାଖକୁ ଆପଣଙ୍କ ଜରିଆରେ ପଠେଇବାକୁ ନିବେଦନ କରୁଛୁ। ଆଉ ଆମେ ନ୍ୟାୟ ପ୍ରାର୍ଥନା କରୁଛୁ, ଭିକ୍ଷା ମାଗୁଛୁ ଆପଣଙ୍କୁ, ନ୍ୟାୟ ଭିକ୍ଷା। ସରକାରଙ୍କ ଉପରେ ଆମର ବିଶ୍ୱାସ ଅଛି, ସେମିତି ବିଶ୍ୱାସ ସବୁବେଳେ ବଜାୟ ରଖନ୍ତୁ। ସରକାରକୁ ଏତିକି ନିବେଦନ କରୁଛି। ଆମେ ଜିଲ୍ଲାପାଳଙ୍କୁ, ସର୍ବେ ସର୍ବା ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ରଟି ପ୍ରଦାନ କରିଥିଲୁ। ଚାରି ଜଣଙ୍କୁ ସେମାନେ ପ୍ରଥମ କହିଥିଲେ ଆମେ ଚାରି ଜଣ ଆମେ ବଳାତ୍କାର କରିଥିଲୁ। ପଛରେ ସେମାନେ କହିଲେ ଦୁଇ ଜଣ ବୋଲି, ଦି ଜଣ ଖସି ଯାଇଛନ୍ତି, ତାଙ୍କୁ ଛଡା ହେଇଯାଇଛି ବିନା ଯାଞ୍ଚରେ, ବିନା ମାନେ ତଦନ୍ତରେ ସେମାନଙ୍କୁ ଛଡା ହେଇଛି। କାହିଁକି ଛଡା ହେଇଛି? କିଛି ଯାଞ୍ଚ କରାହେଇଛି? କିଛି ତଦନ୍ତ କରାହେଇଛି? କିଛି କରାହେଇନି। କିନ୍ତୁ କାହିଁକି ଛଡା ହେଲା? ସେମାନଙ୍କୁ ଯାଞ୍ଚ ପଡ଼ତାଳ କରାହେଇଛି? ଯଦି ବି ଛଡା ହେଇଛି, କାହିଁକି ଛଡା ହେଇଛି, ଯାଞ୍ଚ କରାହବ। କିଛି କରାହେଇନି, ବିନା କାରଣରେ ତାଙ୍କୁ କିଛି ଖାଲି କହିବା କଥା, କିଛି କରାହଉନି ଆଜ୍ଞା। ଆମେ ଖାଲି ନିଷ୍ପାପ ସରଳ ହେଇକି ଆମେ ଭଲ ଘର ମା ଭଉଣୀ, କିନ୍ତୁ କିଛି ତଦନ୍ତ କରାଯାଉ। ସିବିଆଇ ତଦନ୍ତ ଦାବି କରି ଆମେ ଦୋଷୀକୁ ଫାଶୀ ଦଣ୍ଡରେ ଦଣ୍ଡିତ ଦେବାକୁ ଆମେ ଚାହୁଁଛୁ।
ଏଥିରେ କନ୍ଧମାଳ ଜିଲ୍ଲାର କୁଇ ସମାଜ ଯୁବ ପରିଷଦ କନ୍ଧମାଳ ଆୟୋଜନରେ କୁଇ ସମାଜ ସେବା ସମିତି ଫୁଲବାଣୀ, ନିଖିଳ ଉତ୍କଳ କୁଇ ସମାଜ ୟୁନିୟନ ଜି ଉଦୟଗିରି, କୁଇକୁଳ ସମିତି ବାଲିଗୁଡ଼ା, ପାଣ ସମାଜ କନ୍ଧମାଳ, ଶୁଣ୍ଢି ସମାଜ କନ୍ଧମାଳ, ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟରେ ମିତ୍ର ଫାଉଣ୍ଡେସନ, ମା ସୁରା ଦେଇ ସେବା ସଂଘ ଖଜୁରୀପଡ଼ା, ନବନିର୍ମାଣ କୃଷକ ସଂଗଠନ କନ୍ଧମାଳ, ମା ସୁରାଦେଇ ଫାଉଣ୍ଡେସନ, ମା ସୁରାଦେଇ ଫ୍ରେଣ୍ଡସ୍ କ୍ଲବ ଖଜୁରୀପଡ଼ା ଏବଂ ଟିକାବାଲି ସରପଞ୍ଚ ସଂଘ ସମିତି ସଭ୍ୟ, ଛାତ୍ର, ବାପା ମା ସମେତ ଜିଲ୍ଲାର ଜନସାଧାରଣ ଅଂଶଗ୍ରହଣ କରିଥିଲେ। Bureau report, BNS live.